ଦେଖୁଥ, ଘଣ୍ଟା ଦେଖୁଥିବ, ମନେ ପକଉଥିବ। ତ ଆମେ ଆଇଛୁ ମୋ ଘରେ ଖାଇବାକୁ ଆସୁ ସଦାବେଳେ। ଭାଇ କହେ ନା, ଆଜି କିନ୍ତୁ କହିନି ନା। ତତେ କହିଲା? କହିଲା ଆଜି। ଅବା ମୁଁ ଖାଇବାକୁ ଆସୁଛି, ସେ ପଳେଇ ଆଇଲା। ମୁଁ ଖାଇବାକୁ ଧରିଛି, ତୁ ଖାଉନୁ ସେଠି। ଭୁବନେଶ୍ୱରରେ ଜାଗା କିଣିକି ଘର କରିବାର ମାନେ ହେଉଛି ଗୋଟେ ପୁରା ବହୁତ ବଡ଼ କଠିନ କାମ ହେଲା। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସମୟ ଦିନ 3ଟା, 2:30। ମୁଁ ଟାଇମ୍ଟା ସଦାବେଳେ ତ ଭୁଲ କହେ ଟିକେ ଆଉ ହେଲା। ତ ଅଭିର ମୋର ବାହାରି ଯାଇଛୁ, ଗୋଟେ ଦୋକାନରେ ଛିଡ଼ା ହେଇଛୁ ଏବେ। କ'ଣ ପାଇଁ ନା ଆମର ସୁରେଶ ଭାଇ ଯେଉଁ ଭିଡ଼ିଓରେ ଦେଖିଥିବେ, ସବୁ ଫଟୋ ଥିବ, ମାନେ ଭିଡ଼ିଓ ଦେଖିଥିବେ, ସୁରେଶ ଭାଇର ଗୋଟେ ସେ ଜାଗା କିଣିଛି। ସେ ଜାଗା କିଣିକି ଘର ବନେଇ ସାରିଛି ହେଲା। ଭୁବନେଶ୍ୱରରେ ଜାଗା କିଣିକି ଘର କରିବାର ମାନେ ହେଉଛି ଗୋଟେ ପୁରା ବହୁତ ବଡ଼ କଠିନ କାମ ହେଲା। ସେ ଜାଗା କିଣିକି ଘର ବନେଇ ସାରିଛି, ତାର ଆଜି ଘର ପ୍ରତିଷ୍ଠା, ତା ପାଇଁ ଆମେ ଯାଉଛୁ ନେଇକି। ଯେହେତୁ ଆମେ ଦୁଇଟା ଯାକ ଭିକାରୀ ହେଲା, ତେଣୁକରି ଆମେ ନେଇକି ଯାଉଛୁ ଘଣ୍ଟା ଗୋଟେ ତା ପାଇଁ। ତ ସଦାବେଳେ ଘଣ୍ଟାକୁ ଦେଖୁଥିବ, ମନେ ପକାଉଥିବ। ଆଉ ଅଭିର କହିବା କଥା, ଘଣ୍ଟାକୁ ଦେଖୁଥିବ, ଘଣ୍ଟା ଦେଖୁଥିବ, ମନେ ପକାଉଥିବ। ତ ଆମେ ଆଇଛୁ ମଉସାଙ୍କ ଦୋକାନରେ। ଆମେ ସଦାବେଳେ ଏଇଠି ଆମର ମେନ୍ ରେଗୁଲାର ଘଣ୍ଟା ଦୋକାନ ହେଉଛି ଏଇଟା। ରିପେୟାର ହଉ, କିଣା ହଉ, ଯାହା ହଉ, ଏଇଠି ବାପୁନି ଆଉ ମଉସା ଦୁଇ ଜଣଙ୍କର ଆମର ଚିହ୍ନା, ଅଭିର ଚିହ୍ନା ପୁରା। ତ ଏଇଠି ଆସିକି ସଦାବେଳେ ନେଉଛୁ। ଗୋଟେ କ'ଣ ଗୋଟେ ଘଣ୍ଟାଟେ ନେଇକି ପଳେଇବା ଆଉ ନେଇକି ପଳେଇବା, ଯିବା ତା ଘରେ କ'ଣ ଖାଇବା ପିଇବା ହେଇଛି କ'ଣ ନାହିଁ ସବୁ ଦେଖିବା। ଦେଖା ଗୋଟା ବାପୁନି ଆମର ଦେଖିବା। ହଁ, ୟୁଟ୍ୟୁବ।
ରୁବି ଅନିଲ ଚ୍ୟାନେଲଟା ଦେଖିବେ।
ଦେଖିବୁ, ରୁବି ଅନିଲ ଚ୍ୟାନେଲ ଦେଖି ସବସ୍କ୍ରାଇବ କରିଦେବେ, ଯାହା କରୁଛନ୍ତି କରିବା।
ମୋତେ ସେଇ 77 ଲିଙ୍କ ଦେଇଦେବ।
ହଉ, କୋଉଟା ନେବା, କୋଉ ଘଣ୍ଟାଟା? ବଢ଼ିଆ ବଢ଼ିଆ ଘଣ୍ଟା ଅଛି ସବୁ।
ମ୍ୟାରେଜ ପାଇଁ?
ନା, ଘର ପ୍ରତିଷ୍ଠା ପାଇଁ।
ଘର ପ୍ରତିଷ୍ଠା।
ହଁ।
ଟିକେ ଛୋଟଟା ନେଇଥିଲ।
ଗୋଟେ ବଡ଼ଟା ଦେଖିକି ଦବ, ବଡ଼ଟା ଦେଖିକି ଦବ, ଭଲ ଦବ, ଲାଇଟ୍ ଜଳୁଥିବ।
ଲାଇଟ୍ ବାଲାଟା ନେଇଯିବା ତାହେଲେ।
ନା, ବଡ଼ ଦରକାର।
ସେଇଟା ହିଁ, ତାର ତ ଗୋଟିଏ ମଡେଲ, ଆଉ ସେଇଟା ବଡ଼ଟା, ଆଉ ତାଠୁ ଛୋଟଟା ନେଇଥିଲେ, ଏଇଟା ବଡ଼ଟା।
ଘଣ୍ଟା ଅଛି, ତା ଦେହରେ ଲାଇଟ୍ ଜଳିବ ରାତିରେ ହେଲା। ଡିଫରେଣ୍ଟ ଦେଖିବା କ'ଣ କୋଉଟା କିଣା ହଉଛି, ଚଏସ୍ କଲା ପରେ ଆପଣଙ୍କୁ ଦେଖାହବ ପୁଣି।
କମ୍ ବାଲା ଏତେ ଟଙ୍କା ବି ବହୁତ।
ଏ ଲାଇଟ୍ ବାଲାଟା।
ଗୋଲ୍ଡେନଟା ମାନେ ଜେଣ୍ଟେଲ ଆଉ।
ହଁ।
ଗୋଲ୍ଡେନ।
ଆଉ ଆରଟା ଦେଖିଲ ଭାଇ?
ଗୋଲ୍ଡେନଟା ସାଇଡ୍।
ଆରଟା ଦେଖିଲ ଟିକେ। ଏଇଟା ବି ଭଲ ଅଛି।
ହଁ, ସେଇଟା ରାଜମହାରାଜା।
ଏଇଟା ନେଇଯିବା।
ହଁ।
ଏଇଟା ନେଇଯିବା, ଏଇଟା ନେଇଯିବା, ଏଇଟା ଦିଅ, ଏଇଟା ଦିଅ।
ଲାଇଟଟା ୟୁନିକ୍ ଜିନିଷଟା।
ୟୁନିକ୍ଟା, ହଁ।
ଦି ଆଡୁ କଥା।
ପ୍ଲଗ୍ ପଏଣ୍ଟ ଦରକାର ହବ, ଇଏ ଦରକାର ହବ।
ଲାଇଟଟା ସୁରେଶ ଭାଇକି ଲାଇଟଟା ଦେଖିଦେବ।
ନା, ଲାଇଟ୍ ଦେଇଦିଅ।
ହଁ, ତାକୁ କହିଦେବା, ଏଇଟା ବି ଭିଡ଼ିଓ କରିଦେଲ ତ।
କୋଉଟା? ହଁ।
ତାକୁ ଫେରେଇଦବା।
ଆଚ୍ଛା, ଫେରେଇ ହେବ ନା ନାହିଁ? ହଁ, ଯଦି ଭଲ ନ ଲାଗିଲା ଫେରେଇ ହେବ ହେଲା।
ଫେରେଇଦବ।
ବାସ୍, ଧର, ଚାଲ, ସେଇଟା ଧର, ଲାଇଟ୍ଟା ଧର, ହଁ।
କହ ଭାଇ ଦେଖ, ଏଇଟା ତମେ ଲଗେଇକି ଦେଖ, ଯଦି ନ ଭଲ ଲାଗୁଛି ମତେ କହିବ, ସେଇଟା।
ଯୁଗ ବଦଳିଲାଣି ନା ସବୁ। କେତେ କେତେ ଆଉ ସେ ଯୋଉ ଟର୍ଚ୍ଚ ମାରିକି ଦେଖୁଥିବେ ରାତିରେ? ଲାଇଟ୍ ଅଟୋମେଟିକ୍ ଲାଇଟ୍ ଜଳୁଥିବ, ଦେଖିବେ ନାଇଁ କି?
ପେଣ୍ଡୁଲମ୍ ବାଲା।
ପେଣ୍ଡୁଲମ୍ ଦରକାର ନାହିଁ, ଏଇଟା ବାଗ ନାହିଁ।
କମ୍ ଟଙ୍କାରେ ପେଣ୍ଡୁଲମ୍।
ଧରିକା ଧରିକା ଚାଲ।
ଫୋପାଡ଼ି ଦେବି କାହିଁକି?
ଫୋପାଡ଼ିବୁ କ'ଣ ପାଇଁ? ମାନେ ଜିନିଷ କିଣିଲା ଗୋଟେ ଜାଗାରେ, ପ୍ୟାକିଂ କଲା ଗୋଟେ ଜାଗାରେ। ମାନେ 10 କିଲୋମିଟର ପରେ ଆସିକି ପ୍ୟାକିଂ କରୁଛି ହେଲା। ଅବଶ୍ୟ 10 କିଲୋମିଟର ଆସିକି ଫାଇଦା ହେଇଗଲା, 10 ଟଙ୍କାର ଜମା ପ୍ୟାକିଂ ହେଇଗଲା। ନହେଲେ ଅଲଗା ଜାଗାରେ ହେଇଥିଲେ 50 ଟଙ୍କା ନେଇଥାନ୍ତା, ନାଇଁ କି?
କୁନି ଝିଅଟା ଜାଣିନି।
କୁନି ସେଟା ଜାଣିନି।
ତାକୁ କହିଲି ଆହୁରି 15 ଟଙ୍କା ନେଇକି। ବାପା ଗାଳି କରିବେ।
ଚାଲ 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 ଚାଲ। ହେଲମେଟ୍ ଆଣିଲୁନି ମୋର? ମୋ ଭାଇଟା ଯା ଟିକେ ନେଇ ଛାଡ଼ିଦେଲି, ସେଇଠି ଉପରେ ଥୋଇ ଦେଇଛି। ଭାଇ ଯାଉଛୁ। ଏ ଆମର ଗୋଟେ ଭାଇର ଘର ପ୍ରତିଷ୍ଠା ଅଛି ତ, ଆମ ଭାଇର ଘର ପ୍ରତିଷ୍ଠା। ଯାହା ଘରକୁ ଯାଉଛୁ ସିଏ ହିଁ ଡାକୁଛନ୍ତି। ଅବେ ପିନ୍ଧା ଟିକେ, ମୁଣ୍ଡରେ ହେଲମେଟଟା ପକେଇଦେ, ମୁଁ ଧରିଛି ଗିଫ୍ଟଟା। ତ ସୁରେଶ ଭାଇ ଏପଟେ କୁଆଡ଼େ ଯାଇଥିଲା, ସିଏ ଦେଖା କରି ସେମାନେ ତାହାରି ଘରକୁ ଆମେ ଯାଉଛୁ, ସିଏ କହୁଛି କୁଆଡ଼େ ଯାଉଛ, ଆମର ଲେଟ୍ ହେଇଗଲାଣି ବୋଲି। ଚାଲ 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 ଚାଲ, ଷ୍ଟାର୍ଟ କର ଗାଡ଼ି। ଆମ ଦୁଇଟାର ସଦାବେଳେ ଲେଟ୍ ହେଲା, ଯୁଆଡ଼େ ଯିବୁ ସଦାବେଳେ ଲେଟ୍।
ଏଠି ପୁରା କଳା ଇଏ।
ହଁ, ଆଜି ନୂଆ ନୂଆ ଘର ପ୍ରତିଷ୍ଠା ବୋଲି କଳା ପିନ୍ଧି ତାଙ୍କର ଯାହା ସବୁ ଅଛି ସଂସ୍କାର, ମାନେ ତାଙ୍କର ଯାହା ସବୁ ଅଛି ସଂସ୍କୃତିରେ କ'ଣ ଡ୍ରେସ୍ ପିନ୍ଧିବେ କ'ଣ ନାହିଁ। ଆମର ତ ସବୁ ଘର ପ୍ରତିଷ୍ଠା ହେଲେ ସବୁ ସଫେଦ ଇଏ ପିନ୍ଧନ୍ତି ନାଇଁ କି, ଧୋତି ଫୋତି ପିନ୍ଧନ୍ତି। ତ ଯିବା, ସେମାନେ ପହଞ୍ଚିଯିବା ଆଗ, ସେଠି ପେଟେ ଖାଇଦେବା, ଖାଇ ଦେଇକି ଆସିବା। କ'ଣ କ'ଣ ହେଇଛି, ଘର କେମିତି ହେଇଛି ସବୁ ଗଲେ ଦେଖିବେ। ଦେଖିକି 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 ଆରାମସେ ଚଲା। ଏ ବୋପା ମା।
ହ୍ୱିଲ୍ସ ଗେମ୍ କରିକି ଚଲା ହଉଛି ଗାଡ଼ି।
ନା ଆଜ୍ଞା, ବୁଢା ଶୋଧିବ ପୁରା।
କ'ଣ ନିଆଁ ଫିଆଁ ଲଗେଇ ଦେଇଛନ୍ତି ସାଇଡ୍ରେ? ଏ ଲୋକ ପ୍ରବଳ ଅଛନ୍ତି।
ଲୋକ ଅଛନ୍ତି, ଏତେ ଲୋକ।
ଏଇଟା ଭାଇର ଘର କିଣା ହେଇଛି।
ଆଜ୍ଞା ଭାଇ, ଏଇଠି ରଖିଦଉଛି ଗାଡ଼ି।
ଆଉ ଏଇଟା ଘରଟା ଯାଇକି ଆଗ ପହଞ୍ଚି ସାରୁ, ତାପରେ ଯାହା କଥାବାର୍ତ୍ତା। ଭାଇ ଆଜି ଭାଇ ରାଗିକି ରହିବ ତ ଆଜି ଶୋଧିବ ଭାଇ ହେଲା।
ଭାଇ ଦବ, ଭାଇ ଦେଇଦବ ପଛରେ ଭାଇ ରାଗିକି ଅଛି। ଆମେ ଟିକେ ଜଲ୍ଦି ପଳେଇ ଆଇଲୁ ତ ରାଗି ଯାଇଛି।
ହେଲମେଟଟା ରଖ। ମାନେ ମୁଁ ଆଜି ଗୋଟେ ଜିନିଷ ଭାବିକି ଆଉଥିଲି, ସଦାବେଳେ ଭାଇ ଆମକୁ ବାହାରେ ଖାଇବାକୁ ଦବ, ବାହାରେ ଖାଇବାକୁ ଦବ, ଦିପଦ ଶୁଣେଇବ, କିନ୍ତୁ ଆଜି ଘରେ ଖାଇବାକୁ ଦବ, ଶୁଣେଇବନି। କଂଗ୍ରାଚୁଲେସନ୍ସ, ଆଜି ଭୋଜିଟା ଘରେ ଖିଆ ହବ ହେଲା ନାଇଁ କି? ଆ ଜଲ୍ଦି ଆ, ଜଲ୍ଦି ଆ, ଖାଇବା ସରିଯିବ ନହେଲେ ହେଲା।
ହଁ, ମୁଁ ତମକୁ ପରେ ଫୋନ କରୁଛି, ଟିକେ ବ୍ୟସ୍ତ।
ତ ସାଙ୍ଗମାନେ, ଘର ଭିତରେ ଚାଲିଛି ପୂଜାଟା, ତେଣୁକରି ଭିତରକୁ ଟିକେ ଯାଇକିନା ଦେଖେଇ ହବନି। ଆମର ଖାଇବା ସବୁ ରେଡ଼ି କରିଦେଇଛି ଭାଇ।
ଦେଖିଲୁ ତ, ତମ ଗାଁ ଲୋକ ମତେ ଚିହ୍ନା, ଦେଖୁଛୁ ତ?
ଡାଲି, ଅରୁଆ ଅନ୍ନ, ଆମ୍ବୁଲ ରାଇ, ଏଇଟା ମିକ୍ସ ଭେଜ୍ ଗୋଟେ, ଏଟା ଗୋଟେ ଛଣାଟେ, ପନିର, ଏତିକ ସବୁ ଆଇଟମଟା ହେଇଛି ହେଲା।
ଏ ଅନିଲ ଭାଇ ଏଇଠି ଭାତ ଡାଲି ଫଟୋ ଉଠଉଛି। କରି କରିକି ତାର 150 ସବସ୍କ୍ରାଇବର ବଢିଗଲା 2 ଦିନ।
ଖାଇଦବା, ଖାଇ ଦେଇ ସାରିଲା ପରେ ଦେଖିବା
ବଢିଗଲା।
ଘର ଭିତରଟା ହେଲା। ଘରଟା ବାହାରୁ ଦେଖେଇ ଦଉଛି। ଏ ବାବା, ମୁଁ ଖାଇବାକୁ ଆସୁଛି, ସେ ପଳେଇ ଆଇଲା। ମୁଁ ଖାଇବାକୁ ଧରିଛି, ତୁ ଖାଉନୁ ସେଠି। ଟୋଟାଲ ଘରଟା ହଉଛି ଏତିକି। ସେ ବୋଧେ ଏଇଟା 1200 ସ୍କୋୟାର ଫିଟ୍ର ଜାଗା କିଣିକି ତା ଦେହରେ ଘରଟା ଗୋଟେ ବନେଇଛି।
ହେଲା, ଚିହ୍ନା ହେଇଗଲା।
2 BHK room, ମାନେ 2 BHK ଗୋଟେ ଖାଲି ବନା ହେଇଛି ଫ୍ଲାଟଟା, ତଳଟା, ଉପରଟା କିଛି କାମ ହେଇନି। ଭିତରକୁ ଯାଇକି ଦେଖିବା। ଏଟା କ'ଣ ଗୋଟେ ଉଡ଼ିଲାଣି ଉପରେ। ଖାଇକି ଟିକେ ଟେଷ୍ଟ କରିବା। ଏଇଠି ବସିକି ଖାଇଦବା ଟିକେ।
କରେନ୍ସିରେ ଫରେକ୍ସ କରୁଛୁ ଟି ସେଟା ସବା ଲାଷ୍ଟ।
କିଏ? ଆହା, ତୁ ପନିର ହେଇଛି ତୋର ପସନ୍ଦର, ଖାଉନୁ କ'ଣ ପାଇଁ?
ବନ୍ଦ କରୁନ।
ଖାଇସାରେ, ମୁଁ ଟେଷ୍ଟ କରିବିନି ଖାଇବାଟା କେମିତି ହେଇଛି।
ସିଏ କଣ ନିଜେ ନିଜେ ଭାଇ ବାୟା ପାଗଳ ହେଇକି ନିଜେ ନିଜେ ଖାଇକି ନିଜେ ସୁଟିଂ କଲାଣି। ଯାଉଛି ନେଇକି ଆସି। ଗାଈରା ଯୋଉ
ମିଠା ମିଠା ଚାଉଳ, ମିଠା ମିଠା ଡାଲିକୁ ଭାତଟା ବଢ଼ିଆ ହେଇଛି, ଖଟାଟା ବଢ଼ିଆ ହେଇଛି। ପନିରଟା ଗୋଟେ କ'ଣ ହେଇଛି ଦେଖିବା। ପନିର ଏମିତି ମୋତେ ଭଲ ଲାଗେନି। ତ ସାଙ୍ଗମାନେ, ଖାଇଦେବା, ଖାଇଦେଇକି ଘରଟା ଦେଖିଦେଇକି ବାହାରିବା। ଆଜି ଫାଇନାଲି ତାଙ୍କ ଘରେ ଖାଇବାକୁ ଆସିଲୁ।
ପୂଜାଟା
ର, ମୁଁ ପୂଜାଟା ଦେଖିବି ଯେ ତାଙ୍କ ଘରେ ଖାଇବାକୁ ଆସିଲୁ। ସଦାବେଳେ ଭାଇ କହେ ନା, ଆଜି କିନ୍ତୁ କହିନି ନା। ତତେ କହିଲା?
କହିଦେ ନା।
କହିଲା, ଆଜି ବି କହିଲା ଭାଇ।
ବାଟରେ ଶୋଧିଲାନି, ଏତେ ଲେଟ୍ ହେଲା।
ଏଠି କିଛି କହିଲା ଖାଇଲା ଖାଇବା ଦବା ପରେ କୁକୁର ଫୁକୁର କିଛି କହିଛି କି ଭାଇ?
ନା, କହିଲା ଖାଇଦେଲ ପଳା। ହଁ, ମତେ ତ କହିଲା, ମତେ କହିଲା ସେ ତଳେ ଯୋଉ ପଡିଛି ସେଇଠି କାଇଁ ଗାଈ ମାନଙ୍କ ସହିତ କାଇଁ ଖାଉଛୁ?
ତ ଦି ଭାଇ ଯାକ ବସିକି ଖାଉ, ଏବେ ଛିଡ଼ା ହେଇକି ଖାଉଛନ୍ତି। ଏଠି ତାଙ୍କ ଫ୍ୟାମିଲି ସମସ୍ତେ ବସିଛନ୍ତି। ଘର ଭିତରକୁ ଟିକେ ଯିବା, ଦେଖିଦେବା। ଏଇ ଭାଇ, ଏଇଟା କ'ଣଟା? ଏଇ ଯୋଉ ଭାଇ, ଏଇଟା ଠାକୁର, ଏଇ ଠାକୁରଙ୍କର ଗୋଟେ ଥାଏ ନା? ହଁ,
ମାନେ ବୁରି ନଜରରୁ।
ଆଚ୍ଛା, ଏଟା ଏଇଠି ଗୋଟେ ଲାଉରେ ଗୋଟେ ବନା ହେଇଛି ରାକ୍ଷସ ଭଳିଆ, ମାନେ ଖରାପ ନଜର ପଡ଼ିବନି ବୋଲି ହେଲା। ଏଇଟା ଉପରୁ ତଳ ଯାକେ। ଏଇଟା ଗେଟ୍ଟା ବଢ଼ିଆ ହେଇଛି, ତଳ ଫ୍ଲୋରିଂ ଏଇଆ। ଏଇଠି ତାଙ୍କର ପୂଜା ପାଠ ସବୁ ଚାଲିଛି ହେଲା। ଯେହେତୁ ପୂଜା ପାଠ ଚାଲିଛି, ଏଠି ବାପା ହେରିକା ପୂଜା ସବୁ କରୁଛନ୍ତି। ତାଙ୍କ ବାପା ମା ସବୁ ବସି ପୂଜା କରୁଛନ୍ତି ହେଲା। ଏଇଟା ଗୋଟେ କିଚେନ୍ ଏଠି ଅଛି। ଟୋଟାଲ ଏରିଆଟା 2 BHK ଘରଟା ହେଇଛି ହେଲା। ଉପରକୁ ରାସ୍ତା ସେପଟେ ଅଛି, କିନ୍ତୁ ସେମାନେ ଉପରଟା କିଛି ବନେଇ ନାହାନ୍ତି। ଉପରଟା ପରେ ହବ ଆଉ। ଏବେ ଖାଲି ଷ୍ଟାର୍ଟଅପ୍ ପାଇଁ ଯେହେତୁ ଯେତିକି କିଛି ଗୋଟେ ବନେଇବା କଥା ବନେଇ ଦେଇଛନ୍ତି। ଆଉ ଘର କରିବା, ଜାଗା କିଣିକି ଘର କରିବା କେଡ଼େ କଷ୍ଟ ଭୁବନେଶ୍ୱରରେ। ସୁରେଶ ଭାଇ, ସୁରେଶ ଭାଇ, ଭୁବନେଶ୍ୱରରେ ଜାଗା କିଣିକି ଘର କରିବାଟା ସୁବିଧା ନା କଷ୍ଟ?
ଫାଟିଗଲା କିନ୍ତୁ ହେଇଗଲା, କ୍ୟାସ୍ ପଡ଼ିକି ହେଇଗଲା।
ଫାଟିଲା ଫାଟିଲା, ସିଲେଇ ହେଲା ଛାନ ପରେ ଆଉ ଫାଟିଲା, ଡକ୍ଟର ମନା କଲେ।
ନାଇଁ, ଭାଇଙ୍କର ସୁଦୃଢ କାମନା ଦେଖିକି।
ହଉ, ଖାଇବା ପିଇବା ତ ଯାହା ସବୁ ଏଇଠି ସବୁ ଲାଗିଛି, ଆଉ କ'ଣ ତ ଖାଇ ଦେଇକି ଆମେ ଖାଇସାରିଲୁ, ଭାଇ ହେରିକା ଖାଇସାରିଲା ପରେ ଟିକେ କଥାବାର୍ତ୍ତା ହେଇକି ଯିବା।
ଇଏ କିନ୍ତୁ ବହୁତ ଇଏ କିନ୍ତୁ ବହୁତ କାମ କରୁଛି। ଏଇ ପିଲାଟା ବହୁତ କାମ କରୁଛି।
ନାଇଁ ନାଇଁ, ଜଣେ ନାଇଁ, ଦି ଜଣ ଯାକ ଟୋଟାଲ ଫ୍ୟାମିଲି।
ମେନ୍ ଲୋକ ଇଏ ଫାଇନାଲ।
ଟୋଟାଲ କିଏ? ସରୋଜ ମେନ୍ ଲୋକ।
ହଁ,
ତମକୁ ଗେଟ୍ ଆଉଟ୍ ତାହେଲେ ମୁଁ କହିବି ଆଜି।
ଇଏ ସରୋଜ ସବୁ।
ଯା ଦି ଭାଇ ଯାକ ମିଶିକି, ବାପା ମିଶିକି, ସମସ୍ତେ ମିଶିକି ଗୋଟେ ମାନେ ବଡ଼ ଆଚିଭମେଣ୍ଟ।
ଆଉ ସିଡ଼ିରେ ଯୋଉଟା ହେଇଛି, ମାନେ ଦେଖିନୁ ସିଡ଼ିଟା ଗ୍ରୀନ୍ ହେଇଛି?
ଘର ବନେଇବା କଥା ଏତେ ଛୋଟିଆ କଥା ନୁହଁ। ଆଁ, କଣଟା କଣଟା କଣଟା?
ଗ୍ରୀନ୍ ହେଇଗଲା, ସେଇଟା ଦେଖିଦବ ସିଡ଼ିରେ ଯୋଉଟା ହେଇଥିଲା।
ଆରେ ଠାକୁର ଚାଲିଛି, ପୂଜା ଚାଲିଛି, ମୁଁ ଗଲିନି ଉପରକୁ ଆଉ। ପୂଜା ଚାଲିଛି।
ନା, ସାଇଡରେ ସିଡ଼ିରେ ସେଟା ଗୋଟେ ବଢିଆ ବୁଦ୍ଧି ଖଟେଇଥିଲା ମୁଁ ସେଇଦିନ।
ନା ନା, ଯା ନା, ଯା ନା। ବାহ, ରାତି 11:10। ତ ସାଙ୍ଗମାନେ, ସମୟ ହେଇଯାଇଛି ରାତି 11:10। ଆଜି ମାସର ଶେଷ, ତେଣୁକରି ମୋତେ ଆସିବାକୁ ଲେଟ୍ ହେଲା।
ତ ଏବେ ଫେରିଲି ଅଫିସରୁ। ଆକ୍ଚୁଆଲି ସେ ଭୋଜି ଖାଇଦେଇକି ସିଧା ପଳେଇଥିଲି ଅଫିସ। ଅଫିସରୁ ତରତର ହେଇକି କାମ ଦାମ ସାରିକି, ଯାହା ସାରିକି ଆସିଲି। ଏବେ ଆସିଲାକୁ ଭାଉଜ ମୋତେ ଫୋନ୍ କଲେ ଯେ ଆରେ ତୁମେ ଖାଇନ ଯଦି ମୋଠୁ କ'ଣ ଖାଇବା ଆମର ନେଇକି ପଳାଅ। ମୁଁ କହିଲି ଭାତ ଗୁଡ଼ା ମୋର ଅଛି, ଭାତ ଗୁଡ଼ା ନେଇ ମାନେ ରହିଯାଇଛି, ନଷ୍ଟ ହେଇଯିବ। ତ ସିଏ ମୋ ପାଇଁ ସବୁ କ'ଣ କ'ଣ ଟିକେ ବନେଇକି, ଭଜା ଫଜା ବନେଇକି ଦେଇ ଦେଇଛନ୍ତି। ବା ହେ, ମାନେ ଇଏ ପୋଡ଼ିକି ବି ଦେଇ ଦେଇଛନ୍ତି ପଖାଳ ଖାଇ। ଭାତ ଗୁଡ଼ା କାଲି ରାତିରେ ବଳିଛି ନା। ଏଇଟା ଗୋଟେ ଅଛି, ହା ହା ହା, ବିନ୍ ଆଳୁ ଭଜାଟା। ଏଟା ଗୋଟେ କ'ଣ? ଖୋଲଜା ସିମ୍ ସିମ୍, ଖୋଲଜା ସିମ୍ ସିମ୍, ଜଲ୍ଦି ଖୋଲ, ଏ ଖୋଲ ରେ। ଆଚ୍ଛା, ଆଳୁ ଚକଟା, ଆଳୁ ଚକଟା, ବିନ୍ ଭଜା, ଟମାଟୋକୁ ବି ପିଆଜ, ଧନିଆ, ଲଙ୍କା ପତ୍ର ସବୁ ଦେଇକି ଚକଟା ଚକଟା ହେବା। ପଖାଳଟା ସାଙ୍ଗରେ ଖିଆଟା ହେବ। ମୋ ଘରଟା ବି ଏଠି ରେଡ଼ି ହେଇଯାଇଛି। ଏଇଟା ହେଇଯାଇଛି, ବଟ୍ କଲର୍ଟା ଟିକେ ମିସମ୍ୟାଚ୍ ହେଇଗଲା। ଏ କଲର୍ଟା ଟିକେ ମିସମ୍ୟାଚ୍ ହେଇଗଲା। କଲର୍ଟା ମ୍ୟାଚ୍ କରିବାକୁ ପଡ଼ିବ। ଏଇଟା ଗୋଟେ ଇଲେକ୍ଟ୍ରିକ୍ ପଏଣ୍ଟ କ'ଣ ଅଛି, ଖରାପ ହେଇଯାଇଛି। ତ ଆଉ ଏଇଟା ଗୋଟେ ତଳେ ଏଇ ଏତିକି ଜିନିଷ କାମ ବାକି ଥିଲା। ତାକୁ ଦେଖିବା କେତେବେଳେ ଗୋଟେ ସମୟ ସୁବିଧା ଦେଇକି କରିବା। କାଲି ସକାଳୁ ପହଞ୍ଚିଯିବେ ଆମ ଝିଅ ହେରିକା, ମାନେ ଆମ ବିଚି ହେରିକା ପହଞ୍ଚିଯିବେ ସପରିବାରେ। କାରଣ ଆମର ଭାଇର ବାହାଘର ମୁଁ ଯେଉଁ ଆଗରୁ କହିଥିଲି, ତ ସବୁ ଆଗକୁ ଆଗକୁ ଭିଡ଼ିଓଟା ବଢ଼ିଆ ବଢ଼ିଆ ଆସିବ। କାହିଁକିନା ମୁଁ ଏକୁଟିଆ ଯେହେତୁ ଅଛି, କେହି ନାହାନ୍ତି, ତେଣୁକରି ଭିଡ଼ିଓଟା ଭଲ ଆସୁନି। ତ ସାଙ୍ଗମାନେ ଯିବା, ଭୋକ ପ୍ରବଳ କଲାଣି, ଯାଉଛି ଆଗ ଖାଇଦିଏ। ଖାଇଦେଇ ସାରିଲା ପରେ ଭିଡ଼ିଓଟା ଏଡ଼ିଟ୍ କରିକି ଶୋଇପଡ଼ିବି। ତ ଆଜିର ଭିଡ଼ିଓ ଏଇଠି ସାଙ୍ଗମାନେ, ସମସ୍ତେ ଭଲ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ। ଭିଡ଼ିଓ ଶେଷରେ ସବୁବେଳେ କହେ, ଆଗରୁ କହୁଥିଲି, ଏବେ ମଝିରେ 2 ଦିନ 2 4 ଦିନ ହେଲା ଛାଡ଼ି ଦେଇଛି, କାରଣ ଭିଡ଼ିଓ ତ କଣ୍ଟିନ୍ୟୁ ପକାଇ ପାରୁନି, ଆଉ କହିବି କ'ଣ? ତ ସଦାବେଳେ ଭିଡ଼ିଓ ଶେଷରେ କହେ, ମଣିଷ ଜୀବନ ଦୁର୍ଲଭ ଜନ୍ମ, ଏ ଜନ୍ମ ଆଗକୁ ଅଛି ନ ଅଛି କିଛି ଠିକ୍ ଠିକଣା ନାହିଁ। ଛୋଟିଆ ଜୀବଟିଏ ଆମେ, ଯେତିକି ଦିନ ବଞ୍ଚୁଛନ୍ତି ଖୁସିରେ ବଞ୍ଚନ୍ତୁ। ଶୁଭରାତ୍ରି।